ଅବପାତର ରୂପ ନେଲା ଘୂର୍ଣ୍ଣିବଳୟ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 12 ତାରିଖ ଯାଏ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ବାରଣ। 16ରୁ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। କଟକରେ ନକଲି ଔଷଧ କାରବାର ନେଇ ଦୁଇ ଏଜେନ୍ସି ନାଁରେ ଏତଲା ପରେ ପୋଲିସର ଜୋରଦାର ତନାଘନା। ଆଜି ଏଜେନ୍ସି କର୍ମଚାରୀଙ୍କୁ କରାଯିବ ପଚରାଉଚରା। ସେପଟେ 4 ଜଣ ଫେରାର ଥିବାରୁ ଫୋନ୍ ଟ୍ରେସ୍ କରି ଧରିବାକୁ କରାଯାଉଛି ଉଦ୍ୟମ। ବର୍ଷାରେ ଭିଜି ଭିଜି ଆନ୍ଦୋଳନ। ରାଜଧାନୀରେ ଚୁକ୍ତିଭିତ୍ତିକ କର୍ମଚାରୀ ଶିକ୍ଷକଙ୍କ ବିକ୍ଷୋଭ। ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ ଦାବିରେ ଧାରଣା। ହଜାର ହଜାର ପ୍ରତିବାଦକାରୀ ହେଲେ ଏକାଠି। ମାଲକାନଗିରି ମାଥିଲି ଅଜଣା ରୋଗ ପଛରେ ମଦ। ସିଡିଏମ୍ଓ କହିଲେ ମୃତକଙ୍କର ଥିଲା ଗମ୍ଭୀର କିଡନୀ ସମସ୍ୟା। ଅତ୍ୟଧିକ ଦେଶୀ ମଦ ପିଇଥିବା ତଦନ୍ତକାରୀ ଟିମ୍ର ରିପୋର୍ଟରେ ଉଲ୍ଲେଖ। ରକ୍ତ, ଖାଦ୍ୟ, ପାଣିର ନମୁନା ଯାଞ୍ଚ। ଅବକାରୀ ବିଭାଗ ପକ୍ଷରୁ ମଦ ନମୁନା ସଂଗ୍ରହ। ରାଣୀ ଏଲିଜାବେଥଙ୍କ ମୃତ୍ୟୁ ପରେ କୋହିନୂରକୁ ନେଇ ଉଠିଲା ପ୍ରଶ୍ନ। ଅନ୍ତର୍ଜାତୀୟ କୋର୍ଟ ଯିବ ଜଗନ୍ନାଥ ସେନା। କନକ ନ୍ୟୁଜ୍ ହାତରେ ଲାଗିଲା ରଞ୍ଜିତ ସିଂ ଦେଇଥିବା ସଂକଳ୍ପ ପତ୍ର। ଜଗନ୍ନାଥଙ୍କୁ କୋହିନୂର ଦାନ ଦେଇଥିବା ହେଲା ସ୍ପଷ୍ଟ। ସାର ଗୋଦାମରେ ଜୋରଦାର ଚଢ଼ାଉ। ପୁରୀ ସତ୍ୟବାଦୀ ବ୍ଲକରେ ଶତାଧିକ ସାର ବସ୍ତା ଜବତ। ବାହାରକୁ ଚାଲାଣ ହେଉଥିବା ବେଳେ 5 ଟ୍ରକକୁ ଜବତ କଲା ପ୍ରଶାସନ। ସାର ଅସଲି ନା ନକଲି ଚାଲିଛି ତଦନ୍ତ। ବିହାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶାନ୍ତ କିଶୋରଙ୍କ କଟାକ୍ଷ। କହିଲେ ବିହାରରେ ମେଣ୍ଟ ଗଢ଼ିଛି ଓ ଭାଙ୍ଗିଛି, ହେଲେ ଭାଙ୍ଗିନି ମୁଖ୍ୟମନ୍ତ୍ରୀ ଆସନ ଆଉ ନୀତିଶଙ୍କ ସମ୍ପର୍କ। ନୀତିଶଙ୍କୁ ବ୍ରାଣ୍ଡ ଆମ୍ବାସେଡର କରୁ ଫେଭିକଲ କମ୍ପାନୀ। ଏବଂ ବାଘ ଓ ସିଂହୀ ଛୁଆର ନାମକରଣ କଲେ କେନ୍ଦ୍ରମନ୍ତ୍ରୀ। ନନ୍ଦନକାନନ ପରିଦର୍ଶନରେ ଆସି ଭାବବିହ୍ୱଳ ହେଲେ ଅଶ୍ୱିନୀ କୁମାର ଚୌବେ। କହିଲେ ପଶୁପକ୍ଷୀଙ୍କ ପାଇଁ ଏ ସ୍ୱର୍ଗଠାରୁ କମ୍ ନୁହେଁ। ଚିଡ଼ିଆଖାନାର ଉନ୍ନତିରେ ସହଯୋଗ କରିବାକୁ ଦେଲେ ପ୍ରତିଶ୍ରୁତି।